ଲାଞ୍ଜିଗଡ଼ର ବେଦାନ୍ତ କାରଖାନାକୁ ପୁଣି ଥରେ ଝଟକା ଲାଗିଛି। ସମ୍ପ୍ରସାରଣ ପାଇଁ ଜନଶୁଣାଣି ଅନୁରୋଧକୁ ନାକଚ କରିଦେଇଛନ୍ତି କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟ। 1 ମିଲିୟନ ଟନ୍ରୁ 6 ମିଲିୟନ ଟନ୍ର ସମ୍ପ୍ରସାରଣ ପାଇଁ ହୋଇଥିବା ଜନଶୁଣାଣି ବେଆଇନ ଭାବେ ହୋଇଥିଲା ବୋଲି ଅଭିଯୋଗ ହୋଇଥିଲା। ଏଥିରୁ ବେଦାନ୍ତର ଚଞ୍ଚକତା ଧରାପଡ଼ିଛି ଏବଂ ଏଭଳି କମ୍ପାନୀ ସପକ୍ଷରେ ରାଜ୍ୟ ସରକାରଙ୍କ ଯୁକ୍ତିକୁ ମଧ୍ୟ ସମାଲୋଚନା କରାଯାଇଛି। ବେଦାନ୍ତକୁ ନିୟମଗିରି ଖଣି ଦେବା ପାଇଁ ସୁପ୍ରିମକୋର୍ଟକୁ ଯାଇଥିବା ରାଜ୍ୟ ସରକାର ଏଥିରୁ ଓହରି ଯାଆନ୍ତୁ ବୋଲି ଦାବି ହୋଇଛି। ତେବେ ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଲାଞ୍ଜିଗଡ଼ର ବେଦାନ୍ତ କାରଖାନା 1 ମିଲିୟନ ଟନ୍ କ୍ଷମତାରୁ 6 ଗୁଣା ବୃଦ୍ଧି କରି 6 ମିଲିୟନ ଟନ୍ ପାଇଁ ଜନଶୁଣାଣି କରିବାକୁ ଚାହୁଁଥିଲା ବେଦାନ୍ତ। କିନ୍ତୁ ଏହା ଚଞ୍ଚକତାପୂର୍ଣ୍ଣ ଓ ବେଆଇନ ଥିଲା। ହାଇକୋର୍ଟ ମଧ୍ୟ ଏହାକୁ ବାରଣ କରିଥିଲେ। କିନ୍ତୁ ସବୁ ଆଇନ କାନୁନକୁ ବାଦ ଦେଇ ପଛ ଦ୍ୱାର ବାଟେ କେନ୍ଦ୍ର ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟରୁ ଅନୁମତି ଚାହିଁଥିଲା ବେଦାନ୍ତ। ତେବେ ଏହାର ସବୁ ଉଦ୍ୟମ ଫେଲ୍ ମାରିଛି। ପ୍ରକୃତ ଉଦ୍ଦେଶ୍ୟକୁ ବୁଝିପାରିଛନ୍ତି ପରିବେଶ ମନ୍ତ୍ରାଳୟ। ବାତିଲ କରିଛନ୍ତି ଜନଶୁଣାଣି କାର୍ଯ୍ୟକ୍ରମକୁ।
ଯେ ଯୋଉ କମ୍ପାନୀ ପାଇଁ ଓଡ଼ିଶା ସରକାର ଏତେ ବ୍ୟଗ୍ର, ସେଇ କମ୍ପାନୀ ବାରମ୍ବାର ପ୍ରମାଣିତ କରିଛି ଯେ ସିଏ ଚଞ୍ଚକତା ସୃଷ୍ଟି କରୁଛି, ମ୍ୟାନିପୁଲେସନ କରୁଛି, ଆଇନକୁ ବେଖାତିର କରୁଛି। ତାରି ବିରୁଦ୍ଧରେ ହାଇକୋର୍ଟରେ ମଧ୍ୟ ଜଜମେଣ୍ଟ ଅଛି। ତେଣୁ ସେଇଭଳି ଗୋଟେ କମ୍ପାନୀକୁ କାହିଁକି ଓଡ଼ିଶା ସରକାର ତା ପାଇଁ ଯିବେ, ସୁପ୍ରିମକୋର୍ଟକୁ ତା ପାଇଁ ଯିବେ, ସେଇଟା ଆମର ପ୍ରଶ୍ନ।
ବେଦାନ୍ତ କାରଖାନା ପାଇଁ ଖଣି ମିଳିନାହିଁ। କାରଖାନା ଚଳାଇବା ପାଇଁ ନିୟମଗିରି ଖଣି ଦେବାକୁ ରାଜ୍ୟ ସରକାର ଓଏମସି ମାଧ୍ୟମରେ ସୁପ୍ରିମକୋର୍ଟକୁ ଯାଇଥିଲେ। ପରିବେଶ ମଞ୍ଜୁରୀ ପୂର୍ବରୁ ସମ୍ପ୍ରସାରଣ କାମ କରିବା, ବେଆଇନ ଭାବେ ଜନଶୁଣାଣି କରିବା, ଭୁଲ ତଥ୍ୟ ଦେବା, ଏସବୁରୁ ବେଦାନ୍ତର ଚଞ୍ଚକତା ଧରାପଡ଼ିଛି। ଏଭଳି ସ୍ଥିତିରେ ସରକାର ସୁପ୍ରିମକୋର୍ଟରୁ ଓହରି ଯିବାକୁ ଦାବି ହୋଇଛି। ତେବେ ବେଦାନ୍ତକୁ ଖଣି ଦେବା ପ୍ରସଙ୍ଗରେ ସବୁକିଛି ଆଇନ ମୁତାବକ ହେବ ବୋଲି ଖଣି ଓ ଇସ୍ପାତ ମନ୍ତ୍ରୀ କହିଛନ୍ତି।
ଯେତେବେଳେ ବେଦାନ୍ତ 1 MTPA production capacity ଉତ୍ପାଦନ କରିବା ପାଇଁ ସେ କ୍ଷମତା ପ୍ରାପ୍ତ ହେଲେ, ସେତେବେଳେ ମଧ୍ୟ ତାଙ୍କର ମାଇନ୍ସ ନଥିଲା ବା ଏପର୍ଯ୍ୟନ୍ତ ମାଇନ୍ସ ଦିଆଯାଇ ନାହିଁ। ବାହାରୁ ମାଇନ୍ସ ଆଣି 1 MTPA production କରିବା ପାଇଁ କ୍ଷମତା ପ୍ରାପ୍ତ ହୋଇଛନ୍ତି। ସେତେବେଳେ 6 MTPA production କରିବା ପାଇଁ ବାହାରୁ ଆଣି କଲେ କିଛି ଅସୁବିଧା ନାହିଁ। କିନ୍ତୁ there is no relation between enhance the 6 MTPA production ଏବଂ ଟୁ ଏଭେଲ୍ ଦି ମାଇନ୍ସ, ଏ ସମ୍ପୂର୍ଣ୍ଣ ଭାବରେ ଅଲଗା।
ପରିବେଶ ମଞ୍ଜୁରୀ ପାଇଁ ବେଦାନ୍ତର ସର୍ଭେ କରିଥିବା ଗ୍ଲୋବାଲ ଏକ୍ସପର୍ଟ ମଧ୍ୟ ମନ୍ତ୍ରଣାଳୟର ତାଲିକାଭୁକ୍ତ ନୁହେଁ। ବେଦାନ୍ତ ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ବେଦାନ୍ତ ଆଲୁମିନା ପର୍ଯ୍ୟନ୍ତ ସବୁକିଛି ବେଆଇନ ବୋଲି ସ୍ପଷ୍ଟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଯଯାତି ମହାନ୍ତି, କନକ ଟିଭି।